अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, କ'ଣ ସ୍ତ୍ରୀ ସହିତ ବୁଲାବୁଲି ଚାଲିଛି? ଠିକ୍ ଅଛି, ଠିକ୍ ଅଛି, ମୁଁ ତତେ କିଛି ବି ପଚାରିବିନି। ତମେ ଦି ଜଣ ଏମିତି ସବୁବେଳେ ଖୁସିରେ ରୁହ, ମୁଁ କେବଳ ସେତିକି ଚାହେଁ। ତମ ଦି ଜଣଙ୍କ ଖୁସିରେ ମୋ ଖୁସି। ଆଚ୍ଛା କହ, ଆଜି ଦିନଟା ଭଲରେ ଭଲରେ କଟିଲା ତ? ମାନିନୀ, କ'ଣ ହେଇଛି? ଅଭି ଟିକେ ଟେନସନରେ ଥିଲା ପରି ଜଣାପଡୁଛି।
ମା, ମୁଁ କିଛି ଜାଣିନି।
ରହ ମାନିନୀ, କ'ଣ କହିଲୁ ତୁ?
ମୁଁ ଜାଣିନି।
ତୁ ଜାଣିବୁନି ତ ଆଉ ଜାଣିବ କିଏ? ତୁ ତା ସ୍ତ୍ରୀଟି, ସ୍ତ୍ରୀ ହେଇ ତୁ କିଛି ଜାଣୁନୁ କେମିତି?
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ପୁରା ଠିକ୍ ଅଛନ୍ତି। ତାଙ୍କର କିଛି ଅର୍ଜେଣ୍ଟ କାମ ଅଛି ବୋଧେ, ସେଇଥିପାଇଁ ସେ ତାଙ୍କ ରୁମକୁ ଚାଲିଗଲେ।
ବୋଧେ? ମାନିନୀ, ତୁ ସବୁବେଳେ ସବୁ କଥା ଅଧା ଜାଣୁ। ଦେଖ ମା, ଗୋଟେ ସ୍ତ୍ରୀ ହିସାବରେ ତୋର ସବୁ କଥା ଜାଣିବା ଦରକାର, ନହେଲେ ପଛରେ ଅସୁବିଧାରେ ପଡ଼ିବୁ। ଦେଖ ମାନିନୀ, ଅଭି ଏବେ ଧୀରେ ଧୀରେ ତୋ ପାଖକୁ ଆସିଲାଣି। ଏବେ ଘରର ବୋହୂ ହିସାବରେ, ଅଭିର ସ୍ତ୍ରୀ ହିସାବରେ ଏ ଘରର ସବୁ ରେସ୍ପନ୍ସିବିଲିଟି ତତେ ନେବା ଦରକାର, ନହେଲେ ଅଭି ତତେ ବିଶ୍ୱାସ କରିବ କେମିତି? ତୁ ତା ସହିତ କଥା ହେବା ଆଗରୁ 100 ଥର ଭାବି ଚିନ୍ତିକି କଥା ହେବୁ। ମାନିନୀ, ତୁ ଆଉ ସାଧାରଣ ଝିଅ ହେଇକି ନାହୁଁ, ତୁ ହଉଛୁ ଏ ଜୟଶଙ୍କର ପରିବାରର ବୋହୂ। କିଛି ନ ବୁଝି ନ ସୁଝି କାମ କଲେ ଅସୁବିଧାରେ କେବଳ ତୁ ପଡ଼ିବୁନି, ସାରା ପରିବାର ପ୍ରୋବ୍ଲେମରେ ପଡ଼ିବ। ଶୁଣୁ ମା, ସବୁବେଳେ ତୁ ତୋ ଅତୀତରେ କରିଥିବା ଭୁଲରୁ ନିଜେ ଶିଖିବାକୁ ଚେଷ୍ଟା କର। ଦେଖିବୁ ଧୀରେ ଧୀରେ ତୁ ଆଉ କେବେ ବି ଭୁଲ କରିବୁନି। ମାନିନୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କାଚ ଆଇନା ପରି, ଥରେ ସେଥିରେ ଗାର ପଡ଼ିଗଲେ ଦି ଜଣଙ୍କ ମନ ଭିତରେ ସନ୍ଦେହର ବାତାବରଣ ସୃଷ୍ଟି କରିବ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସନ୍ଦେହ ପଶିଗଲେ ସେଥିରୁ ବାହାରିବା ବହୁତ କଷ୍ଟ। ମୁଁ ଜାଣିଛି ମା, ଏସବୁ କଥା ବୁଝିବାର କି ଜାଣିବାର ବୟସ ତୋର ହେଇନି। ହେଲେ ମା, ଆମକୁ ସମୟ ସହିତ ତାଳ ଦେଇ ଚାଲିବାକୁ ହେଲେ ସବୁ କଥା ବୁଝିବାକୁ ପଡ଼ିବ ଆଉ ଜାଣିବାକୁ ବି ପଡ଼ିବ।
ଆପଣ ଠିକ୍ କହିଛନ୍ତି ମା। ମୋ ମା ଚାଲିଗଲା ପରେ ମୋତେ କାଳେ କଷ୍ଟ ହେବ, ସେଥିପାଇଁ ମୋତେ କେହି କିଛି କହିନାହାନ୍ତି କି ଶିଖେଇ ବି ନାହାନ୍ତି। ଆଉ ଯେଉଁ ବୟସରେ ମୋ ସାଙ୍ଗସାଥୀଙ୍କ ସହ ମୋର ଖେଳିବା ବୁଲିବା କଥା, ସେଇ ବୟସରେ ମୁଁ ଏତେ ବଡ଼ ଘରର ବୋହୂ ହେଇଗଲି। ତେଣୁ ମା, ମୁଁ ଧୀରେ ଧୀରେ ସବୁ କଥା ଶିଖିବାକୁ ଚେଷ୍ଟା କରୁଛି। ଆଉ ଆପଣ ଠିକ୍ କହିଲେ, ସବୁ କଥା ପୁରା ଜାଣିଲେ ହିଁ ଆମକୁ କ୍ଲାରିଟି ମିଳିବ। ତେଣୁ ମୁଁ ଏବେ ଯେଉଁ ଭୁଲ କରିଛି ତାକୁ ମୁଁ ହିଁ ଠିକ୍ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।